ଯାଜପୁର ଜିଲ୍ଲା ବଡଚଣା ବ୍ଲକରେ ଅବିଭକ୍ତ ବିକ୍ରମତିରଣ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହି ପଞ୍ଚାୟତକୁ ଆସୁଥିବା ସରକାରୀ ଅନୁଦାନକୁ କେତେକ ମୁଷ୍ଟିମେୟ ବ୍ୟକ୍ତି ଚକ୍ରାନ୍ତ କରି ଅର୍ଥକୁ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଆମ ଗାଁ ଆମ ବିକାଶ ଯୋଜନାରେ ଆସିଥିବା ଲକ୍ଷ ଲକ୍ଷ ଟଙ୍କାକୁ ହଡପ କରାଯାଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସମିତି ସଭ୍ୟ ସର୍ବେଶ୍ୱର ସାମଲ।
ସର୍ବେଶ୍ୱର ସାମଲ, ଆଉ ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ, ବଡ଼ଚଣା। ଜିଲ୍ଲାପାଳଙ୍କୁ ବାରମ୍ବାର ମୁଁ ତାଙ୍କର ହ୍ୱାଟ୍ସଆପ୍ ମେସେଜରେ ଏବଂ ରେଜିଷ୍ଟର୍ଡ ପୋଷ୍ଟରେ ବହୁବାର ବଡ଼ଚଣା ପଞ୍ଚାୟତ ସମିତିର ତିନୋଟି ପଞ୍ଚାୟତ, ବିକ୍ରମତିରଣ, ବରଦା, ଏଇ ଦୁଇଟି ପଞ୍ଚାୟତରେ ବିଶେଷ ଭାବରେ ଏବଂ ପଲେଇର କିଛି ବର୍ତ୍ତମାନ ଏଇକ୍ଷଣି କେତେକ ଯୋଜନାରେ ଅନିୟମିତତା ହୋଇଥିବା ସମ୍ପର୍କରେ ଆମେ ଅବଗତ କରାଇଥିଲୁ। ସେ କୌଣସି ପ୍ରକାର ସେଥିପ୍ରତି ଦୃଷ୍ଟି ଦେଇନାହାନ୍ତି ବୋଲି ଆମେ ଆଜି ପୁନର୍ବାର ଅଭିଯୋଗ ଆସିଥିଲୁ କରିବା ପାଇଁ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆମେ ତାଙ୍କ ଅଫିସରେ ଦାବିପତ୍ର ଦେଲୁ। ନିଶ୍ଚିତ ଭାବରେ ଗୋଟେ ନିରପେକ୍ଷ ଭାବରେ ତଦନ୍ତ ହେଉ ଏବଂ ନିରପେକ୍ଷ ତଦନ୍ତ ହେଲା ପରେ ତଦନ୍ତରେ ଯଦି ଯିଏ ତ୍ରୁଟି କରିଛନ୍ତି ଏବଂ ସେଥିରେ ସେମାନଙ୍କୁ ଦଣ୍ଡ ହେଉ ଏବଂ ସାଧାରଣ ଲୋକଙ୍କ ପଇସା ହରଲୁଟ ନ ହେଉ, ସାଧାରଣ ଲୋକଙ୍କ ପଇସା ଉଚିତ ମାର୍ଗରେ ଖର୍ଚ୍ଚ ହେଉ, ଇଏ ହେଉଛି ଆମର ଦାବି। ଏବଂ ଆଉ ଗୋଟିଏ ଦାବି ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଛୁ ଯେ 29/7ରେ ଗୋଟେ ଆମର ଭରତପୁର ସେବା ସମବାୟ ସମିତି ସେ ତାର ଇଣ୍ଡେମନିଟି ବେନିଫିଟ୍, ଇନ୍ସୁରାନ୍ସ ବେନିଫିଟ୍ ତାକୁ କହୁଛନ୍ତି, ସେ ଇନ୍ସୁରାନ୍ସ ବେନିଫିଟ୍ ପାଇବା ପାଇଁ ଲୋକମାନଙ୍କର ଦାବି ରହିଥିଲା। ତାକୁ ମଧ୍ୟ ବିଚାର କରିବା ପାଇଁ ସରକାର ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି 30/7ରେ, ଯିଏ ଆମର ଜଏଣ୍ଟ ସେକ୍ରେଟାରୀ ଭରତ ଚନ୍ଦ୍ର ବେହେରା ସିଏ ମଧ୍ୟ ଦେଇଛନ୍ତି। କିନ୍ତୁ ତାକୁ ଏଠି ଚଞ୍ଚକତା କରିକି ଯେଉଁମାନେ କରେଇ ଦେଉନାହାନ୍ତି ଏବଂ ଯେଉଁମାନେ ପ୍ରକୃତ ମିଥ୍ୟା ରେକର୍ଡ଼ ପତ୍ର ଦେଇକି ଲୋନ୍ ନେଇଛନ୍ତି, ସେମାନେ ଚାହୁଁଛନ୍ତି ତାକୁ ହରଲୁଟ କରିବା ପାଇଁ। ତେଣୁ ତାର ପ୍ରତିବାଦରେ ଯେଉଁମାନେ ଆଜି ମାନେ ଚଞ୍ଚକତା କରିକି ଗୋଟେ ଆନ୍ଦୋଳନ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଅଭିଯୋଗ ମୁତାବକ ପଞ୍ଚାୟତରେ ମନରେଗା ଯୋଜନାରେ ମେସିନରେ କାମ କରାଯାଉଛି। ଫଳରେ ଶ୍ରମିକମାନେ କାମ ପାଇବାରୁ ବଞ୍ଚିତ ହେଉଛନ୍ତି। ସେହିପରି ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ଅଯୋଗ୍ୟ ଭାବେ ଚିହ୍ନଟ ହୋଇଥିଲେ, ସେମାନଙ୍କୁ ଯୋଗ୍ୟ କରାଯାଇଛି। ତେବେ ଏଭଳି ଅନିୟମିତତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ସର୍ବେଶ୍ୱର। ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।